ଧର୍ମଶାଳା ବ୍ଲକ ଅଧୀନସ୍ଥ ଗୋଚପୁର ବଜ୍ରଗିରି ମହାବିଦ୍ୟାଳୟ ପରିସରରେ ବଜ୍ରଗିରି ଉନ୍ନୟନ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଭଗବାନ ବୁଦ୍ଧଙ୍କ ଜୟନ୍ତୀ ସମାରୋହ ସାହିତ୍ୟିକ ଡକ୍ଟର ରବୀନ୍ଦ୍ର ବିହାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋକନେକାର ସମ୍ପାଦକ ରମାକାନ୍ତ ଜେନା ଯୋଗଦେଇ ବିଶ୍ୱ ମାନବବାଦ ମହାନ ପ୍ରବକ୍ତା ଭଗବାନ ବୁଦ୍ଧଦେବ ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବ୍ରହ୍ମବରଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଯୋଗଦେଇ ଭଗବାନ ବୁଦ୍ଧ ଶାନ୍ତି ଅହିଂସାର ବାଣୀ ସମଗ୍ର ମାନବ ସମାଜର ଉଦ୍ବୁଦ୍ଧ କରି ଆସିଛି ବୋଲି ମତବ୍ୟକ୍ତ କରିଥିଲେ।
ଭାରତରେ ମଧ୍ୟ ବିରଳ, କେବଳ ଶିବକୁ ଛାଡ଼ି। କାରଣ ମୂଳରେ ରହିଛି ରାଜ ପୃଷ୍ଠପୋଷକତାର ଅଭାବ। ଧର୍ମ ସବୁବେଳେ ତା ଧାରଣ ସହିତ ଥାଏ। ସେଥିପାଇଁ କୁହାଯାଏ, ଧାରୟତି ଧର୍ମ।
ସମ୍ମାନୀୟ ଅତିଥି ଭାବେ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଭଗବାନ ବୁଦ୍ଧଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ବାଢ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହସପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସନ୍ତୋଷ କୁମାର ବେହେରା, ବଜ୍ରଗିରି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଅନନ୍ତ କିଶୋର ମହାନ୍ତି, କବି ପ୍ରଶାନ୍ତ କୁମାର ସ୍ୱାଇଁ, କବି ନିରଞ୍ଜନ ଜେନା, ବିଳାସ ଚନ୍ଦ୍ର ବାରିକ, ସାମ୍ବାଦିକ ଏକାଦଶୀ ସେଠୀ, ସମ୍ଭବର ସମ୍ପାଦକ ଅଖିଳେଶ ସ୍ୱାଇଁ, ସୂର୍ଯ୍ୟାସ୍ତ ସମ୍ପାଦକ ବିବେକାନନ୍ଦ ରାୟ, କବି କ୍ଷେତ୍ରବାସୀ ଜେନା, କବି ସୀତାଂଶୁ ଶେଖର ସାହୁ, ପଦ୍ମିନୀ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରାବନ୍ଧିକ ଲକ୍ଷ୍ମଣ ରାଉତ ସମ୍ପାଦକୀୟ ବିବରଣୀ ପାଠ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଭଗବାନ ବୁଦ୍ଧଙ୍କ ପ୍ରତି ଭକ୍ତି ଅର୍ଘ୍ୟ ଅର୍ପଣ ସ୍ୱରୂପ ବହୁ କବି ସୁସଜ୍ଜ କବିତାମାନେ ପାଠ କରିଥିଲେ। ଧନ୍ୟବାଦ ଦେଇଥିଲେ ଅଧ୍ୟାପକ ଚିତ୍ତରଞ୍ଜନ ମହାନ୍ତି। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।